ପୁରୀ ପିପିଲି ଉତ୍ତରା ନିକଟ ମଧୁପୁରଠାରେ ଉତ୍ତେଜନା ପ୍ରକାଶ ପାଇଛି। ବାଲି ମାଫିଆ ଏବଂ ଖଣି ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ପୁରୀ ଜିଲ୍ଲା ଖଣି ଅଧିକାରୀ ଚୋରା ବାଲି ଗାଡ଼ି ଏବଂ ଚୋରା ବାଲିକୁ ଜବତ କରିବା ପାଇଁ ଯାଇଥିବା ବେଳେ କିଛି ଲୋକ ଓ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜେସିବି ଏବଂ ଗୋଟିଏ ଗାଡ଼ି ଜବତ କରିଛି ପୋଲିସ। ଚୋରା ବାଲି ଚାଲାଣକୁ ନେଇ ଉତ୍ତେଜନା। ପୁରୀ ପିପିଲି ଉତ୍ତରା ନିକଟ ମଧୁପୁରଠାରେ ଏହି ଉତ୍ତେଜନା ପ୍ରକାଶ ପାଇଛି। ବାଲି ମାଫିଆ ଖଣି ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ପୁରୀ ଜିଲ୍ଲା ଖଣି ଅଧିକାରୀ ଚୋରା ବାଲି ଗାଡ଼ି ଏବଂ ଚୋରା ବାଲିକୁ ଜବତ କରିବାକୁ ଯାଇଥିବା ବେଳେ କିଛି ଲୋକ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଜେସିବି ଏବଂ ଗୋଟିଏ ଗାଡ଼ି ଜବତ କରିଛି ପୋଲିସ। ଅରୁଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଚୋରା ବାଲି ଚାଲାଣକୁ ନେଇ ଇଏ ଉତ୍ତେଜନା ଦେଖିବାକୁ ମିଳିଛି। ପୁରୀ ପିପିଲି ଉତ୍ତରା ନିକଟରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଥିଲା, ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଅଛି କି?
ଏକ ସମ୍ବେଦନଶୀଳ ଘଟଣା। ଏ ଘଟଣାକୁ ନେଇକି ପୁରା ପିପିଲି ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। କାରଣ ଚୋରା ବାଲିର ଘଟଣା କଥା ଯଦି କହିବା, ବାରମ୍ବାର ଖଣି ବିଭାଗ ଏବଂ ପିପିଲି ପୋଲିସ ସହାୟତାରେ ବିଭିନ୍ନ ବେଆଇନ ବାଲିଘାଟ ଏବଂ ଚୋରା ବାଲି ଉପରେ ନଜର ରଖିଥିବା ବେଳେ ଗତ ରାତିର ଘଟଣା ଆମେ କହିପାରିବା କି ଯେତେବେଳେ ଖଣି ବିଭାଗର ଅଧିକାରୀ ଏବଂ ପିପିଲି ପୋଲିସର କିଛି କର୍ମକର୍ତ୍ତା ସୂଚନା ପାଇବା ପରେ ଏକ ଚୋରା ବାଲି ଗଦା ହେଇଥିବା ସ୍ଥାନକୁ ଯେତେବେଳେ ଯାଇଥିଲେ, ତେଣୁ ସେ ସମୟ ଭିତରେ ଯେ ଚୋରା ବାଲିକି ରଖିଥିବା ବ୍ୟକ୍ତି ବିଶେଷ ମାନେ ବିରୋଧ କରିଥିଲେ ଏବଂ ଘଟଣାକୁ କେନ୍ଦ୍ର କରି ଖଣି ବିଭାଗ ଏବଂ ଉତ୍ତେଜନାପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କ ଭିତରେ ଯୁକ୍ତିତର୍କ ଲାଗିଥିଲା ଏବଂ ବିରୋଧ କରିଥିଲେ ଆଣିବା ସମୟରେ ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ଖବର ପାଇ ପିପିଲି ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଏବଂ ଜଣକୁ ମଧ୍ୟ ସେ ଜାଗାରୁ ଅଟକ ରଖି ଅଧିକ ପଚରାଉଚରା କରିବା ସହିତ ଗାଡିକି ଜବତ କରୁଛନ୍ତି ଏବଂ କିଛି ସମୟ ପରେ ସେ ଗାଡି ସବୁ ପିପିଲି ଥାନାକୁ ଆସିବ ଏବଂ ପୁରା ସ୍ପଷ୍ଟ ଜଣାପଡିବ। କୋଉଠି ନା କୋଉଠି ଗୋଟେ ବାଲି ମାଫିଆଙ୍କର ଯୋଉ ଆତଙ୍କଗିରି ଏବଂ ଦାଦାଗିରି କଥା ଆମେ କହିପାରିବା, ମାନୁନାହାନ୍ତି ପୋଲିସ କି ମାନୁନାହାନ୍ତି ଖଣି ଅଧିକାରୀଙ୍କୁ, କାରଣ ବାରମ୍ବାର ଚଢଉ ବାରମ୍ବାର ସତ୍ତ୍ୱେ ମଧ୍ୟ ଖାମଖିଆଲି ଭାବ ନେଇକି କରୁଛନ୍ତି, ସତେ ଯେମିତି ଭୟ ବି ନାହିଁ କାହାକୁ। ଏବଂ ଆଉ ଗୋଟିଏ କଥା, ସରକାରୀ ଅଧିକାରୀଙ୍କୁ ଯଦି ଗୋଟେ ଯଦିଓ ଆମେ କହିପାରିବା ଆକ୍ରମଣର ଖବର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଉତ୍ତେଜନା ପରିସ୍ଥିତି ଦେଖାଯାଇଛି। ଘେରି ଯାଇଥିଲେ ଏବଂ ସହଜରେ ଗାଡିକୁ ଛାଡି ଦେଇ ନଥିଲେ, ଯାହା ପରେ ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ପହଞ୍ଚି ଘଟଣାକୁ କାବୁ କରିବା ସହିତ ଉତ୍ତ୍ୟକ୍ତ ଯେତେବେଳେ ସେ ଲୋକଙ୍କ ସହିତ ସମ୍ମୁଖୀନ କରିବାକୁ ପଡିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ଗାଡିକୁ ଜବତ କରିଛନ୍ତି। ଏବଂ କିଛି ସମୟ ପରେ ଯେହେତୁ ଚାବି ନେଇକି ପଳେଇଥିଲେ ସେମାନେ, ଗୋଟେ ଡୁପ୍ଲିକେଟ ଚାବି ପ୍ରସ୍ତୁତ କରାଯାଇ ପୁଣି ସେ ଗାଡିକୁ କୋଭଳି ଭାବରେ ଜେସିବି ଏବଂ ଯୋଉ ଚୋରା ଆସୁଥିବା ଗାଡିକୁ ଜବତ କରିକି ପିପିଲି ଥାନାକୁ ଆଣିବା ପାଇଁକା ପ୍ରୟାସ ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।